କୁବେରପୁରୀ କୁହାଯାଉଥିବା କେନ୍ଦୁଝର ଜିଲ୍ଲା ଯୋଡ଼ା ଏବେ ଖଣି ମାଫିଆ, କାଠ ଓ ମଦ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ଅନେକ ସମୟରେ ମାଫିଆମାନେ ଶହ ଶହ ଗଛ କାଟିଦେବା ଏବଂ ଆଇରନ୍ ଚୋରି କରିବା ଏଠିକାର ନୀତିଦିନିଆ ଖବର ପାଲଟିବାରେ ଲାଗିଛି। ତେବେ ଏଠାରେ ଖଣି ଖାଦାନ ପାଇଁ ପ୍ରତିଦିନ ଏଠାକୁ ଶହ ଶହ ଲୋକ ଆସିଥାନ୍ତି, ଯାହାଦ୍ୱାରା ମଦ କାରବାର ମଧ୍ୟ ଏଠାରେ ଜୋରସୋରରେ ଚାଲିଥାଏ, ତାହା ଏକ ନମ୍ବର ହେଉ କି ଦୁଇ ନମ୍ବର। ଯାହାକୁ ନଜରରେ ରଖି ପୋଲିସ ପ୍ରଶାସନ ମଧ୍ୟ ସକ୍ରିୟ ହୋଇଯାଇଛି ଏବଂ ଏହି ମଦ ବେପାରୀ ଉପରେ ନଜର ରଖିଛି। ଏବେ ପୋଲିସ ହାତରେ ଲାଗିଛି ଏକ ବଡ଼ ସଫଳତା। ଯୋଡ଼ା ହନୁମାନ ହଟିଂରେ ବିନା ଲାଇସେନ୍ସରେ ତିନିଟି ସ୍ଥାନରେ ବିଦେଶୀ ମଦ ବିକ୍ରି ହେଉଥିବା ଖବର ପାଇ ଯୋଡ଼ା ପୋଲିସ ଅଚାନକ ଚଢ଼ାଉ କରିଥିଲା। ସେଠାରୁ ବିଭିନ୍ନ ବ୍ରାଣ୍ଡର 154 ବୋତଲ ବିୟର, 155 ବୋତଲ ବିଦେଶୀ ମଦ ସହ 4ଟି ଫ୍ରିଜ୍ ଜବତ କରିଛି ଯୋଡ଼ା ପୋଲିସ। ଘଟଣାରେ ସମ୍ପୃକ୍ତ ଦୁଇ ମହିଳାଙ୍କ ସମେତ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ହନୁମାନ ହଟିଂର ଲକ୍ଷ୍ମୀଧର ସିଂ, ମୀନା ଗିରି ଓ ପିଙ୍କି ବେହେରା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।